Hey guys, welcome back to my mini vlog. So guys, ସକାଳର ନିତ୍ୟକର୍ମ ସାରି ମୁଁ ରେଡ଼ି ହେଇ ବାହାରି ପଡ଼ିଥିଲି ଦୋକାନକୁ। ତାପରେ କିଛି ସମୟ ଗାଡ଼ି ଡ୍ରାଇଭିଂ କଲା ପରେ ମୁଁ ପହଞ୍ଚି ଯାଇଥିଲି ହାଟରେ, କାହିଁକିନା ଆଜି ବୁଧବାର ତ ନରେନ୍ଦ୍ରପୁରରେ ହାଟ ପଡ଼େ। ଆଉ ସେ ହାଟକୁ ମୁଁ ପନିପରିବା ନେବା ପାଇଁ ଆସିନି, ମୁଁ ଆସିଛି ପିଆଜ ନେବା ପାଇଁ। କାହିଁକି ପିଆଜ ନେବା ପାଇଁ ଆସିଛି? ଏତେ ସବୁ ପରିବା ଥାଇ, କାହିଁକିନା ପିଆଜ ବାରିପଟେ ଆମର ଲଗା ହବ, ସେଥିପାଇଁ ବୋଲି ମୁଁ ପିଆଜ ଆଣିବାକୁ ଦେଲି। ଆଉ ପିଆଜ ମୋତେ ମିଳିଗଲା ଫାଇନାଲି। ସୋ ମୁଁ ବାହାରି ପଡ଼ିଲି ଦୋକାନ। ତାପରେ ଦୋକାନକୁ ଯିବା ରାସ୍ତାରେ ହଠାତ୍ ଓମର କଲ୍ ପଳେଇ ଆସିଲା। ତାପରେ ଓମ୍ ସହିତ କଥାବାର୍ତ୍ତା ହେଇକି ମୁଁ ବାହାରି ପଡ଼ିଲି ଦୋକାନକୁ। କାଲିକି ଗୁରୁବାର, ତ ଆଜିଠୁ ଲୋକ ବ୍ରହ୍ମପୁରରେ ଗହଳି ହେଇସାରିଲେଣି ସବୁ ପୂଜା ସାମାନ କିଣାକିଣି କରିବା ପାଇଁ। ତାପରେ ପଳେଇ ଆସି ମୁଁ ପହଞ୍ଚିଗଲି ଟ୍ରାଫିକ ପାଖରେ। ଦେଖିବାକୁ ଗଲେ ବ୍ରହ୍ମପୁରରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଲାଣି। ଗୋଟେ ଟ୍ରାଫିକ କ୍ରସ୍ କରୁ କରୁ ଆଉ ଗୋଟେ ଟ୍ରାଫିକରେ ଫସିଗଲି। ହେ ଗଡ୍, ମୁଁ କୋଉଠି ଫସିଗଲି ଏବେ? ଗଡଙ୍କ ନାଁ ନେବା ପରେ ଡାଇରେକ୍ଟ ବିନା ଝଞ୍ଝଟରେ ପହଞ୍ଚି ଯାଇଥିଲି ମୁଁ ପାର୍କିଂ ପାଖରେ। ତାପରେ ପାର୍କିଂରୁ ଡାଇରେକ୍ଟ ପଳେଇ ଆସି ପହଞ୍ଚି ଯାଇଥିଲି ଗଣେଶ ମାର୍କେଟ ଗେଟ୍ ନମ୍ବର 1। ଆସିଲା ବେଳକୁ ସବୁ ଦୋକାନ ଖୋଲା ହେଇସାରିଥିଲା। ସୋ ଗାଇସ୍, ଆଜିର ମିନି ବ୍ଲଗକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।